ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାବର ବୈଭବ ତରଫରୁ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆମେ ଗୋଟିଏ ପ୍ରସଙ୍ଗ ଶୁଣିବା। ସେ ପ୍ରସଙ୍ଗ ହେଉଛି ନର୍କକୁ ଯିବେ ନା ସ୍ବର୍ଗକୁ ଯିବେ? ଆରମ୍ଭ ହେଉଛି ପ୍ରସଙ୍ଗଟି ଏମିତି। ଜଣେ ସାଧୁ ଓ ତାଙ୍କ ଚେଲା କିଛି ଦିନ ପାଇଁ ଭ୍ରମଣରେ ବାହାରକୁ ବାହାରିଲେ। ସେମାନେ ବିଭିନ୍ନ ରାଜ୍ୟ ଦେଇ ଯାଉଥିଲେ। ଏମିତି ଯାଉ ଯାଉ ସେମାନେ ଥରେ ଏମିତି ଏକ ସହର ଦେଇ ଯେଉଁଠି ଚାଲୁଥିଲେ, ସେ ସହର ଦେଇ ଯାଉଥିଲେ ଯେଉଁ, ସେଠି ସେମାନଙ୍କୁ ଆଶ୍ରୟ ଓ ଖାଦ୍ୟ ପାଇଁ କିଛି ମିଳିଲା ନାହିଁ। କାହିଁକି ନା ସେ ସହରର ଲୋକମାନେ ଥିଲେ ସ୍ୱାର୍ଥପର। ସେ ସହରର ଲୋକମାନେ ଥିଲେ ସ୍ୱାର୍ଥପର, ଆଉ କ'ଣ ଥିଲେ ନା ଲୋଭୀ। ସେମାନେ ସାଧୁସନ୍ଥମାନଙ୍କୁ ଆଦୌ ପଚାରୁନଥିଲେ। ଦୁହେଁ ବଡ଼ ବିକଳ ହୋଇ ସେ ସହରରୁ ବାହାରିଗଲା ବେଳେ କ'ଣ ହେଲା ନା ଚେଲାଟି ଗୁରୁଙ୍କୁ କହିଲା, ସାଧୁଙ୍କୁ କହିଲା। କ'ଣ କହିଲା ନା ଗୁରୁ କହିଲେ ଯେ ଏଠାରେ ଲୋକମାନେ ନର୍କକୁ ଯିବେ। ଚେଲା କହୁଛି କାହାକୁ ନା ଗୁରୁଙ୍କୁ, ସାଧୁଙ୍କୁ। ତାପରେ ଗୁରୁ କିଛି ମନ୍ତବ୍ୟ ଦେଲେ ନାହିଁ, ଗୁରୁ ଚୁପ୍ ରହିଲେ। ଏମିତି ଭ୍ରମଣ କରୁଥିବା ବେଳେ ସେମାନେ ଆଉ ଏକ ସହରରେ ପହଞ୍ଚିଲେ। ସେ ସହରର ପ୍ରବେଶ ପଥରେ ସେମାନଙ୍କୁ ପାଛୋଟି ନିଆଗଲା, ଅଭ୍ୟର୍ଥନା କରାଗଲା। ସେଥିରୁ ଗୁରୁ ଓ ଚେଲା ସହରରୁ ପ୍ରବେଶ କରିବା ପରେ ଜାଣିଲେ ଯେ ସେ ବାଟୋଇମାନଙ୍କୁ ଭୁଲେଇ ଭୁଲେଇକିନି, ଅର୍ଥାତ୍ ଅନ୍ୟମାନଙ୍କୁ ମନେଇକିନି ଦାସରେ ପରିଣତ କରିବା ପାଇଁ ଏହା ଏକ ତାଙ୍କର ଫନ୍ଦି। ତେଣୁ ସୁତରାଂ ଗୁରୁ ଓ ଚେଲା ଦାସରେ ପରିଣତ ହେଇଗଲେ ସେଇ ଭିନ୍ନ ସହରରେ। କେତେ ବର୍ଷ ପରେ କେମିତି ମୁକ୍ତ ପାଇଲେ ବା କେମିତି ମୁକ୍ତ ହେଲେ, ତାହା ଏକ ଭିନ୍ନ ପ୍ରସଙ୍ଗ। ମାତ୍ର ତେବେ ମୁକ୍ତ ହେବା ପରେ ଗୁରୁ ଚେଲାକୁ କହିଲେ, ଏମାନେ ହିଁ ପ୍ରକୃତରେ ନର୍କକୁ ଯିବେ। ପ୍ରଥମ ସହରର ବାସିନ୍ଦାମାନେ ନର୍କକୁ ଯିବା ବେଳେ ଯେଉଁ ଗୋଟିଏ କଥା ସେଥିରେ ବାଧା ପହଞ୍ଚାଉଥିଲେ ବା ପହଞ୍ଚାଇବ, ତାହା ହେଉଛି ସେମାନଙ୍କ ସଚ୍ଚୋଟତା। ପ୍ରଥମ ସହରରେ ଥିଲେ ସଚ୍ଚୋଟ ବ୍ୟକ୍ତିମାନେ, ସେମାନେ ପ୍ରକୃତରେ ଯାହା ସେଇଭଳି ହିଁ ବ୍ୟବହାର କରୁଥିଲେ। କିନ୍ତୁ ଏ ଦ୍ୱିତୀୟ ସହରର ଲୋକମାନେ ଶଠାଚାର କରୁଛନ୍ତି, ଅର୍ଥାତ୍ ଅନ୍ୟକୁ କେବଳ ଛଳନାରେ ପକାଉଛନ୍ତି। ଏଇମାନେ ଛଳନା ପ୍ରିୟ। ତେଣୁ ସେଥିପାଇଁ ଏମାନେ ସେମାନଙ୍କୁ ନର୍କ ପତନରୁ କେହି ରକ୍ଷା କରିପାରିବେ ନାହିଁ। କହିବାର ତାତ୍ପର୍ଯ୍ୟ, ପ୍ରଥମ ସହର ଦ୍ୱିତୀୟ ସହରର ବ୍ୟକ୍ତିମାନଙ୍କ ଭିତରେ ପ୍ରଭେଦ। ଗୁରୁଙ୍କର ମନ୍ତବ୍ୟ ଅନୁଯାୟୀ ପ୍ରଥମ ସହରର ବ୍ୟକ୍ତିମାନେ ନର୍କକୁ ଯିବେ, ଦ୍ୱିତୀୟ ସହରରେ ବ୍ୟକ୍ତିମାନେ ନର୍କକୁ ଯିବେ, କିନ୍ତୁ ଅଧିକ ମାତ୍ରାରେ ଦ୍ୱିତୀୟ ସହରରେ ଯିବେ, କାରଣ ଏମାନଙ୍କ ପାଖରେ ଥିଲା ଶଠାଚାର ଆଉ ପ୍ରଥମ ସହରର ବ୍ୟକ୍ତିମାନଙ୍କ ପାଖରେ ଥିଲା ସଚ୍ଚୋଟତା। ଯଦିଓ ନର୍କ ସେମାନେ ଭୋଗିବେ, ମାତ୍ର ନର୍କ ଯନ୍ତ୍ରଣା ଅପେକ୍ଷାକୃତ ଦ୍ୱିତୀୟ ସହରଠାରୁ ପ୍ରଥମ ସହର ବ୍ୟକ୍ତିମାନେ କମ୍ ଭୋଗିବେ, ଦ୍ୱିତୀୟ ସହରରେ ଅଧିକ ଭୋଗିବେ। ଜୟ ଜଗନ୍ନାଥ। ଆମେ ନର୍କକୁ ଯିବା ନା ସ୍ବର୍ଗକୁ ଯିବା, ଏ ପ୍ରସଙ୍ଗ ରଖି ଆଜିର ବାଣୀକୁ ବିରାମ ଦେବା ପୂର୍ବରୁ ଆମର ଭାଇ ଭାବର ବୈଭବ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ, ଲାଇକ୍ କରିବେ, ସେୟାର କରିବେ। ଏତିକି ଆମକୁ ଭଲ ପାଉଥିଲେ ନିଶ୍ଚିତ ସେୟାର ଅଧିକ ରଖିବେ, ଏ ଆଶା ପୋଷଣ କରି ରହିଲି। ଜୟ ଜଗନ୍ନାଥ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ।